ରଜନୀଗନ୍ଧାର ବାସ।
ଭରି
ତମେ ତ ପୁରା ବାସ ନେଇଯାଇଛ ତାହେଲେ ଆଗୁଆ।
ଆମର ପବନର ବେଗ ଓ ଦିଗ କୋଉ ଯନ୍ତ୍ରରେ ମପା ହୁଏ?
ଉଡ଼ାଘୋଷା ଯନ୍ତ୍ରରେ।
ଚାଲ, ଆମେ ସରପ୍ରାଇଜିଂଲି ଆଜି ଯାଉଛେ ଆମ ଅଜା ଘର। କାହିଁକି ଯାଉଛେ ସେଇଟା ତମେ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିବ। ଆଗକୁ ଦେଖ, ଭିଡ଼ିଓ ଦେଖି ଚାଲ। ଗାଡ଼ିରେ ଟିକେ ଇନ୍ଧନ ପକେଇଦବା, ଜାଗା ହବନି।
କାହିଁକି?
ଫଟୋଟା।
ଜାଗା ହବନି।
ଆହା ହା, କି ଦୃଶ୍ୟ! The overbridge, the clear sky and the CD100 SS. ଏତେ ଦିନ ପରେ। ମୁଁ ଆସିଥିଲି CD100 SSଟା ନେଇକି ହିରୋ ହୋଣ୍ଡା, ଯାଉଛି ଏବେ ପଲସର 150 ନେଇକି ମାମୁଙ୍କର। ଏତେ ଦିନ ପରେ ପଲସରଟା ଚଲାଉଛି, ପୁରା ବ୍ୟାକ୍ ଇନ୍ ଫର୍ମ। ତ ପ୍ରୋବ୍ଲେମଟା ହେଉଛି କି ରାତି ହେଇଗଲାଣି ଏବେ, ଆଉ ମୁଁ ଯେଉଁ ହେଲମେଟଟା ପିନ୍ଧିଛି ସେଇଟା ହେଉଛି ମିରର ଭାଇଜର, ତାର ଭାଇଜରଟା ହେଉଛି ମିରର ଭାଇଜର। ତ ମିରର ଭାଇଜରରେ ତୁମେ ଜାଣିଥିବ କି ରାତିରେ ତାର ଭିଜିବିଲିଟି କ୍ଲୋଜ୍ ଟୁ ଜିରୋ, ମାନେ ବହୁତ ରେୟାର ହିଁ ଦେଖାଯିବ, ଲାଇଟ୍ ପଡ଼ିଲେ ହିଁ ଦେଖାଯିବ, ନହେଲେ ଜମା ଦେଖା ହିଁ ଯିବନି, ପୁରା ଡାର୍କ। ତ ସେଥିପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଭିଜିବିଲିଟି ଇସ୍ୟୁ ଅଛି। ଆଉ ଭାଇଜରଟା ବି ଖୋଲି ପାରିବନି, ଯେହେତୁ କ୍ୟାମେରାଟା ଆଗରେ ଲାଗିଛି, ଭାଇଜର ବି ଖୋଲି ହେବନି। ଏବେ ସିଧା ଯାଇକି ପୁରା ହାଇୱେରେ କଥା ହେବା। ଏ ପୁରା ବଣ ଜଙ୍ଗଲ ରୋଡ଼ଟା, ଏଇଠି ଆଉ କିଛି କଥା ହେଇ ହେବନି। ଓହୋ, ରିଚିଂ ଦ ହାଇୱେ। ଈଶ୍ୱର, ଡିଭାଇଡର ବି ଦେଖାଯାଉନି ମୋତେ। ହଁ, ଏଇଠି ଓନ୍ଲି ଲାଇଟ୍ ପଡ଼ିଲେ ହିଁ ମୋତେ ଦେଖାଯାଉଛି, ନହେଲେ ଜମା ଦେଖା ହିଁ ଯାଉନି କିଛି। ଆଜି ଅଚାନକ ସେ ମାମୁଁ ଘରକୁ ଆସିବାର କାରଣ ହେଲା ଏଇଆ କି ଅଜା ଘରେ ଆମେ ମାସେ ତଳେ ଗାଡ଼ିଟା ଥୋଇ ଦେଇଥିଲୁ, ଏଇ ପଲସରଟା ଥୋଇ ଦେଇଥିଲୁ, ମାମୁଁଙ୍କ ଗାଡ଼ିଟା ଥୋଇ ଦେଇଥିଲୁ। ତ ମାସେ ହେଲା ରହି ଟାଙ୍କି ଫାଙ୍କି ଆଗୁଆ କଣା ଥିଲା, ସେ କଣା ଆହୁରି ବଢ଼ିଯାଇଛି। ଏମସିଲ୍ ଲଗା ହେଇଥିଲା, ସେ ଏବେ ୱେଲ୍ଡିଂ ଦରକାର ହେଉଛି ତାକୁ। ତ ଟାଙ୍କି କଣା ହେଇଯାଇଛି। ମାମୁଁ 500 ଟଙ୍କାର ତେଲ ପକେଇଥିଲେ, ସିଏ ଆସିକି ଦେଖିଲା ବେଳକୁ 15 ଦିନ ପରେ ଜମା ତେଲ ଖାଲି ପେଟ୍ରୋଲ ଗନ୍ଧ ହେଉଛି, ଦେଖିଲା ବେଳକୁ ଜମା ଟାଙ୍କିରେ ଡ୍ରପ୍ଟେ ବି ତେଲ ନାହିଁ। ଦେଖ ଦେଖ ଦେଖ, ଗାଡ଼ି ମିସିଂ ମାରିଲା, ସାଇଡ଼୍ ମାରିଦେବା। ଗାଡ଼ିର ଫୁଏଲ୍ ଶେଷ। ଆଉ କାହିଁକି ଏମିତି ହେଉଛି ଘଟଣାଟା? ଶଳା ଅନ୍ଧାରରେ କିଛି ଦେଖା ବି ଯାଉନି, ପେଟ୍ରୋଲ ଠିକ୍ସେ ପଡ଼ୁଥିବ କି ନାହିଁ କେଜାଣି। ଏ ଭାଇରେ, ଡ୍ରପ୍ଟେ ବି ପେଟ୍ରୋଲ ପଳେଇଲେ ଲାଗୁଛି ଯେମିତି ଜୀବନ ପଳେଇଲା। ଥାଉ, ସେତିକି ଥାଉ। ଚାଲ, କଣ୍ଟିନ୍ୟୁ। ଏ ଟାଙ୍କିଟା ଯେଉଁ କଣା ହେଇଯାଇଛି ଭାଇ, ତମେ ଯେତିକି ଇନପୁଟ୍ ଦେବ ଆଉଟପୁଟ୍ ବି ସେଇ ଅନୁସାରେ ବାହାରି ବାହାରି ଯିବ ସେ କଣା ବାଟୁ। ତ ସେଥିପାଇଁ ବୋତଲରେ ତେଲ ରଖିକି ଟିକେ ବାଟ ଯାଇକି ବି ଗୋଟେ ତେଲ ସରୁଛି, ପୁଣି ଟିକେ ତେଲ ପକେଇବାକୁ ପଡ଼ୁଛି, ପୁଣି ସରିଲା ପରେ ପୁଣି ଆଉ ଟିକେ ପକେଇବାକୁ ପଡ଼ୁଛି, ଏମିତି କରିବାକୁ ପଡ଼ୁଛି। ନହେଲେ ସବୁ ତକ ଟାଙ୍କିରେ ପକେଇଦେଲେ ଏକାଥରକେ ସବୁ ବୋହିଯିବ। ମୁଁ ତୁମକୁ କହିଥିଲି କି ଗାଁରେ କିଛି ଗୋଟେ ହେଉଛି, ଏଇ ଦେଖ। ରାତିକୁ ଆସିଲା ବେଳକୁ ଫୁଲ୍ ଭିଜୁଆଲ୍ ଦେଖେଇବା।
ସରିଲା, ଭଉଁରୀ ଭୋଗ ବି ସରିଗଲା। ସବୁ ଯାଇଥିଲେ, ମିଶିକି ଖାଇକି ଆସିଲୁ। ଭଉଁରୀ ଭୋଗରେ କ'ଣ ଦେଲେ ଟିକେ ଦେଖା ଉପହାର।
ରଜନୀଗନ୍ଧାର ବାସ। ତମେ ତ ପୁରା ବାସ ନେଇଯାଇଛ ତାହେଲେ ଆଗୁଆ। ଆଁ? ତମେ ବାସ ନେଇଛ କି?
କାହ୍ନା, କାହ୍ନା ଆମର।
କାହ୍ନା କ'ଣ?
ନା, ସରି ସରି, କାହ୍ନା କାକା।
ହଁ ପୁତୁରା, କୁହ।
ଆମର ପବନର ବେଗ ଓ ଦିଗ କୋଉ ଯନ୍ତ୍ରରେ ମପା ହୁଏ?
ଉଡ଼ାଘଷା ଯନ୍ତ୍ରରେ।
ବାସ୍।
ତମେ ଜାଣିଛ?
ନେକ୍ସଟ ଇଣ୍ଟରନ୍ୟାସନାଲ ମେଟିଓଲୋଜିକାଲ ଡିପାର୍ଟମେଣ୍ଟରେ ବସିଲେ, ଯେତେବେଳେ କମିଟି ବସିବ, ସେତେବେଳେ 12 ମିଟରଟାକୁ ଉଡ଼ା ମିଟର କରିଦେବା।
12 ମିଟରଟାକୁ ଉଡ଼ା ମିଟର କରିଦବା।
ଆଉ ହଉ, ଖାଇଲ ପିଇଲ, ଘରକୁ ଚାଲ ଏଥର।
ଆଉ ଘରକୁ ଯିବାନି, ଆଉ କଣ ରାସ୍ତାରେ ଗଡ଼ିଆ?
ହଁ, ଚାଲ ଘରକୁ।
ଆସନ୍ତା ସଂକ୍ରାନ୍ତିରେ ତ ହବ ଆଉ କୀର୍ତ୍ତନ ଗୋଟେ ଆଉ ଦାସକାଠିଆ ଆଉ।
କଣ? ହେଲା ଆଉ।
ହଁ।
ଗୋଟେ ଜାମିଂ ତାହେଲେ କରିବା ଆଉ।
ଦିଦି ନକଡ଼ି ଟିକଡ଼ି ନାକଡ଼ି ଟିକଡ଼ି ନକଡ଼ି ଟିକଡ଼ି ନାକଡ଼ି।